ଓମ୍ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସେ ଶାନ୍ତି କୁରୁ ନମଃ।
ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର ଆଉ ଏବେ ସମୟ ହୋଇଛି 8ଟା। ତ ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ସକାଳ 5:30ରୁ ଉଠିଥିଲି, ବଟ୍ ଟିକେ ଶୋଇପଡ଼ିଥିଲି ମଝିରେ। ତ କହିଥିଲି ନା, ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା, ବହୁତ ଜୋରେ ହେଡ଼େକ୍ ହେଲା। ତାପରେ ଗୋଟେ ହେଇଗଲା ଶୋଉ ଶୋଉ। ଦୁଷ୍ଟୁ ବି ସେଇ ଗୋଟେ ଯାଏଁ ଜଗିଥିଲା ମୋ ସହିତ। ତ ସେ ବି ଉଠିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଲା ତାକୁ। ସକାଳୁ ଛୋଟ ଛୁଆ କେମିତି ଉଠିବ କୁହନ୍ତୁ? କାନ୍ଦି କାନ୍ଦି ଉଠିଛି। 6:10ରେ ଆଜି ସ୍କୁଲ ଚାଲିଯାଇଛି। କାଲିଠୁ ଆଜି ଆହୁରି ଜଲ୍ଦି ଚାଲିଯାଇଛି। ତ ମୋ ଚୁଟିକି ଟିକେ ଇଗ୍ନୋର କରନ୍ତୁ, ଏବେ ସକାଳ ଟାଇମ୍, ମୁଁ କିଛି ବି ହେୟାର୍ କମ୍ କରିନି। ତ ମୁଁ ଯିବି ଏବେ ଘର କାମ କରିବାକୁ। ଆଉ ବାସନ ଗୁଡ଼ା କିଛି କ୍ଲିନ୍ କରିନି, କିଚେନ୍ କ୍ଲିନ୍ କରିନି, ଘର ପୋଛା ମାରିବାର ଅଛି। ଏସବୁ ଟିକେ ଧୂଳି ଜମିଯାଇଛି, ଏଗୁଡ଼ାକୁ ବି କ୍ଲିନ୍ କରିବାର ଅଛି। କାଲି ଯାହା ବି ଟିକେ ଟିକେ କାମ ଥିଲା ସେଗୁଡ଼ା ତ କ୍ଲିନ୍ କରିଥିଲି, ବଟ୍ ଏବେ ତ ଆହୁରି ବହୁତ କାମ ଅଛି। ତଥାପି ଘର କ୍ଲିନ୍ କରିଦେଲେ ନା ଟିକେ ମାନେ ଭଲ ଲାଗିବ କି ହଁ, ଘର କ୍ଲିନ୍ ଅଛି କହିକିନା। ଆଉ ସବୁ ଉପରେ ଯେତିକି ଥାଏ ନା ଧୂଳି ସବୁ, ଏସବୁ ବାହାର କରିଦେଇଛି। ବାସ୍, ଫ୍ଲୋର୍ ଏସବୁ କ୍ଲିନ୍ ହେଇଗଲା। ବାସନ ପଡ଼ିଛି। ମୁଁ ଯଦି ଆପଣଙ୍କ ସହିତ ବେଶୀ କଥା ହେବାକୁ ରହିଗଲି ନା, କିଛି ବି ହେବନି। 10ଟା ବେଳେ ଦୁଷ୍ଟର ସ୍କୁଲ ଛୁଟି ହେଇଯାଏ, ତ ମୋତେ ଆଣିବାକୁ ପଡ଼ିବ। ଅବି ଯିବେ କି ନାହିଁ କହିପାରିବିନି। ଚାଲନ୍ତୁ, ବେଶୀ କଥା ନ ହେଇକିନା, ଟିକେ ଅନ୍ଧାର ଆସିବ। ଅବି ଶୋଇଛନ୍ତି ଆହୁରି। ସେ ବି ଉଠିଥିଲେ ନା 5:30ରେ, ଦୁଷ୍ଟୁ ସ୍କୁଲକୁ ଛାଡ଼ିବା ପାଇଁ ଯାଇଥିଲେ, ତ ସେଥିପାଇଁ। ଏଠୁ ନା ବର୍ଷା ହେଲେ ପାଣି ଆସିଯାଏ ଟିକେ ଆମର ଏପଟେ। କାହିଁକି ଛାତ ତାଙ୍କ ଲେଭେଲ୍ ନା ଯେଉଁଠି ମୁଁ ଦେଖାଉଛି ନା ଆପଣଙ୍କୁ, ସେଇଠି ଅଛି। ତ ଏଇ ଲୋକ ଯିଏ ମାନେ ଆମ ଘର କିଣା ହେଇଛି, ଆମେ ବନେଇନୁ ଏଇଟା। ତ ଇଏ କିଣିଥିଲେ, ଇଏ ଜାଣିନଥିଲେ ଏସବୁ ପ୍ରୋବ୍ଲେମ୍ ହେଉଛି କହିକିନା। ତ ବହୁତ ଜୋରେ ବର୍ଷା ହେଲେ ପାଣି ଆସେ, ଅଳ୍ପ ବର୍ଷା ହେଲେ ଆସେନି। ତ ସେଥିଲାଗି ଏଇଠି ଫାଟ ଦେଇଛି। ଆପଣଙ୍କୁ କେବେ କେବେ ଦେଖାଯିବ ତ ମୁଁ ଏବେ କହିଦେଉଛି। ତ କରିବା କ'ଣ ଆଉ, ଘର ତ ହେଇସାରିଲାଣି, ଆଉ ସେଥିରେ କିଛି ହେଇପାରିବନି। ବହୁତ ଜୋରେ ବର୍ଷା ହେଲେ ପାଣି ଆସେ, ତ ସେଇଟା ଏବେ ତା'ର ଦେଖାଉଛି ଫାଟ ଏସବୁ। ଆଉ ଏଇଟାକୁ ଦେଖନ୍ତୁ, ପୋଇ ଗୁଡ଼ା ଏମିତି କରୁଛନ୍ତି। ଏଇଠି ବହୁତ ସାରା ବାସନ ପଡ଼ିଛି। ଯେମିତି ଆପଣଙ୍କୁ ରାତିରେ କହିଲି, ଲାଇଭ୍ ଭିଡ଼ିଓ ସରିଲା, ଲାଇଭ୍ ଭିଡ଼ିଓ ତ ସରୁ ସରୁ 11:30 କ'ଣ ହେଇଗଲାଣି। ତ ମୁଁ ଲାଇଭ୍ ଭିଡ଼ିଓ ସାରିକିନା ମୁଁ ଆଉ ପେସେନ୍ସ ନଥିଲା କି ମୁଁ ଆସିକିନା ଆଉ କିଛି କରିପାରିବି। ତ ଆସିକି ଡାଇରେକ୍ଟ ଟିକେ ଶୋଇବାକୁ ଚେଷ୍ଟା କଲି, ବଟ୍ ନିଦ ହେଲାନି। ତଥାପି ସେ ଟାଇମ୍ରେ ଏତେ ହେଡ଼େକ୍ ହେଉଥିଲା, କିଛି ବି କାମ କରିବା ହାଲତରେ ହିଁ ନଥିଲି ମୁଁ। ବାସ୍, ଡାବା ଗୁଡ଼ାକ ତା ଜାଗାରେ ସେଟ୍ କରିଦିଏ ମୁଁ।
ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଏଠି ଆସିଲି କିଚେନ୍ ସଫା କରିବା ପାଇଁ। ତ କିଚେନ୍ ତ କାଲି ସଫା କରିଥିଲି, ବଟ୍ ଆଉ ଥରେ ପୁଣି ଥରେ କିଚେନ୍ ଏମିତି ଅଏଲ୍ ହେଇଯାଇଛି। ତ ପୁରା ପୁଣି ଗ୍ୟାସ୍ ଷ୍ଟୋଭ୍ ଏସବୁକୁ ପୁଣି ସ୍କ୍ରବ୍ରେ ମୁଁ କ୍ଲିନ୍ କରୁଛି। ଆଉ ସେଠି ମୁଁ ସ୍କ୍ରବ୍ କରିନଥିଲି, ସେଲ୍ଫକୁ ଖାଲି ଓଦା କପଡ଼ାରେ କ୍ଲିନ୍ କରିଦେଇଥିଲି। ତ ତଥାପି ସିଏ ଅଏଲି ଅଏଲି ଲାଗିନା ଅଠା ଅଠା ଲାଗୁଥିଲା ସେଲ୍ଫଟା। ତ ସେଥିପାଇଁ ପୁଣି ଆଉ ଥରେ ତାକୁ ଭଲସେ ସ୍କ୍ରବ୍ ମାରିକିନା ପୁରା ଧୂଳି ବହୁତ ବାହାରିଲା, କାହିଁକି 10 ଦିନ ହେଲା ଆଉ କ୍ଲିନ୍ ନଥିଲା। ତ ମୁଁ ଖାଲି ଓଦା କପଡ଼ାରେ କାଲି ହଠାତ୍ ହଠାତ୍ ପାଇଁ ଯେତିକି ହେବ ସେତିକି କରିନେଇଥିଲି। ତ କିଚେନ୍ ଭଲ ଭାବେ କ୍ଲିନ୍ କଲା ପରେ, କିଚେନ୍ ସେଲ୍ଫ, ଗ୍ୟାସ୍ ଚୁଲା ଏସବୁ ଭଲ ଭାବେ କ୍ଲିନ୍ କଲା ପରେ ମୁଁ ସେଇ କବୋର୍ଡ଼ ଗୁଡ଼ାକୁ ମଧ୍ୟ କ୍ଲିନ୍ କରିନେଲି। ତାପରେ ସେଠା ଏଇଟା ହେଇଗଲା। ହେଲା ପରେ କିଚେନ୍ କ୍ଲିନ୍ କଲା ପରେ ମୁଁ ଏଠି ଆସିଲି ବାସନ କ୍ଲିନ୍ କରିବା ପାଇଁ। ତ ଏଇ ତାୱା ଏସବୁ ଦେଖୁଛନ୍ତି, ବହୁତ ବାସନ ପଡ଼ିଛି ଏଠି କ୍ଲିନ୍ କରିବା ପାଇଁ। ତ ତାକୁ ଭଲ ଭାବେ ଏବେ କ୍ଲିନ୍ କରିନେବି। ବାସନ ସଫା କରି ଆସିଲା ପରେ ଏଠି ବେଡ଼୍ ବି ବହୁତ ଖରାପ ହାଲତରେ ଅଛି। ସକାଳ ଟାଇମ୍ରେ ତ ଏମିତି ହିଁ ରୁହେ।
ତ ତାପରେ ମୁଁ ଆସିଲି ଖଟ ସଜାଡ଼ିବା ପାଇଁ। ତ ବେଡ଼ସିଟ୍, ଚଦର ଏସବୁ ଥିଲା, ତାକୁ ଫୋଲ୍ଡ କରିକି ରଖିଲି। ଖଟକୁ ତାପରେ କ୍ଲିନ୍ କରିନେବି। ଭଲ ଭାବେ ଆରେଞ୍ଜ କଲା ପରେ ଯିବି ଘର ଝାଡ଼ୁ ମାରିବା ପାଇଁ, କାହିଁକି ସମୟ ହେଇଗଲାଣି। ବେଡ଼୍କୁ ଭଲ ଭାବେ ନିଜ ଜାଗାରେ ଆରେଞ୍ଜ କରିକି ରଖିଲା ପରେ, ବେଡ଼ସିଟ୍ ସବୁ ରଖିଲା ପରେ ଗଲି ମୁଁ ଘର ଝାଡ଼ୁ ମାରିବା ପାଇଁ। ବହୁତ ଘର ଗନ୍ଧିଆ ହେଇକି ଥିଲା, କିନ୍ତୁ କାଲି ତ କ୍ଲିନ୍ କରିଦେଇଥିଲି, ତଥାପି ଏତେ ଧୂଳି ନାହିଁ। ତାପରେ ମୁଁ ଗଲି ଟିଭି ୟୁନିଟ୍ ପାଖରେ ବହୁତ ଧୂଳି ଜମି ଯାଇଥିଲା, ସେଇଟାକୁ କ୍ଲିନ୍ କରିନଥିଲି, ତ ତାକୁ ପୋଛା ମାରିଲି। ଏଠି ସୋଫା କଭର୍ ଦେଖୁଛନ୍ତି, ଭଲସେ ଆରେଞ୍ଜ କରିକି ରଖୁଛି କଭର୍ ଗୁଡ଼ାକୁ, ଏପଟ ସେପଟ ହେଇଯାଇଥିଲା ତ। ତାପରେ ଫଟୋ ଯେତିକି ଅଛି ସେସବୁ ପୋଛା ମାରିଦେଲି ଆଉ ଧୂଳି ବାହାର କରିଦେଲି। ତାପରେ ଏଇ ଦାଣ୍ଡ ରୁମ୍କୁ ମଧ୍ୟ ଝାଡ଼ୁ ମାରିନଥିଲି, ପୁରା ଧୂଳି ଜମି ଯାଇଥିଲା। ଉପର ରୁମ୍କୁ କ୍ଲିନ୍ କରିନଥିଲି, ସେଇଟାକୁ ଯାଇକିନା କ୍ଲିନ୍ କଲା ପରେ ବହୁତ ଧୂଳି ବାହାରିଲା ସେଠୁ। ସବୁ ଘର ଗୁଡ଼ାକୁ ଭଲ ଭାବେ କ୍ଲିନ୍ କଲା ପରେ ମୁଁ ଆଜି ଗଲି, ଚାଲିଗଲି ପୋଛା ମାରିବା ପାଇଁ। ପୋଛା ମାରି ସାରିଲା ପରେ ଘର ଗୁଡ଼ାକୁ ଗଲି ବାଥରୁମ୍ ଆଉ ଲାଟ୍ରିନ୍ କ୍ଲିନ୍ କରିବା ପାଇଁ। ତାପରେ ବହୁତ କିଛି କପଡ଼ା ୱାସିଂ ମେସିନ୍ରେ ଅଭି କାଲି ନିଜେ ରଖିଦେଇଥିଲେ ସଫା କରିବା ପାଇଁ, ସିଏ ସଫା ହେଇକି ଥିଲା, ମୁଁ ଜାଣିନଥିଲି। ତ ତାକୁ ପୁଣି ଗଲି ମୁଁ ଆମ ବାରିପଟେ ଶୁଖାଇ ଦେଲି। ତାପରେ ଚାଲିଗଲି ମୁଁ ଗାଧୋଇବା ପାଇଁ।
ଫାଇନାଲି ସବୁ କାମ ସରିଲା। ଦୁଷ୍ଟୁ ବି ସ୍କୁଲରୁ ଚାଲି ଆସିଲାଣି। ମୁଁ ନେଇକି ଆସିନି, ଅଭି ନେଇକି ଆସିଲେ, ଟାଇମ୍ ନଥିଲା ମୋତେ। ସକାଳୁ ପୁରା ବିଜି ବିଜି ବିଜି। ଆଳୁ ବି ସରିଯାଇଥିଲା ନା, ଆଳୁ ନେଇକି ଆସିଲି ଏବେ ଯାଇକିନା ବାହାରୁ। ଏବେ ମସଲା ଉପମା ବନେଇ ନେବି। କିଛି ମସଲା ଉପମା ପାଇଁ ନାହିଁ, ବିନ୍ସ ଆଉ ଫୁଲକୋବି, ଆଳୁ, ବାସ୍ ଟମାଟୋ ଏତିକି ପକେଇକିନା କରିବି ମସଲା ଉପମା। ଖାଇବୁ ନା ଦୁଷ୍ଟୁ ଉପମା? ବେଟା, ଉପମା ଖାଇବୁ ନା? ଓଲୋ ମୋ କୋକୋ। ତାକୁ ମୁଁ ଖୁଆଇଦିଏ, ସରି, ଉପମା ବନେଇକିନା ଖୁଆଇଦିଏ। ତାପରେ କ'ଣ କରିବି ଦେଖି ରୋଷେଇ ବି। ତାପରେ କ'ଣ କରିବି ଦେଖିବି ରୋଷେଇ। ଚଣା ତ ଅଛି ଏଠି, ବତୁରେଇକିନା ରଖିଛି କାଲିଠୁ, ସେଇଟାକୁ ତରକାରୀ ବନେଇବି, ଆଳୁ ଚଣା ତରକାରୀ ଆଉ ତୋରଡ଼ା ଆଳୁ ଭଜା। ଡାଲି ତ ଅଛି, ଡାଲି ଭାତ, ବାସ୍ ଏତିକି। ଏତିକି କହିଲା ବେଳକୁ ବାସ୍ 2 ମିନିଟ୍ ବି ଗୋଟେ ସେକେଣ୍ଡ ବି ଲାଗୁନି, କଲାବେଳେ ଟାଇମ୍ ଲାଗିଯିବ। ସ୍ପେଶାଲ୍ କିଛି ବନେଇବିନି, ସିମ୍ପଲ୍ ଯେମିତି ବନେଇବା କଥା ବନେଇବି। ଖୋଲି ଦେଉଛି, ଚାଲ ଚାଲ, ମୁଁ ଟିକେ ଆପଣଙ୍କ ସହିତ ମିଶୁଛି, ରୁହନ୍ତୁ।
ଟାଇମ୍ ହେଇସାରିଥିଲା, ତ ମୁଁ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ଆସିଲି। ଆଉ ସେଠି ପ୍ରେସର୍ କୁକର୍ରେ ଚଣା ଆଉ ଆଳୁକୁ ସିଝାଇବା ପାଇଁ ରଖିଥିଲି। ଏଠି ଦୁଇଟି ଯାକ କଡ଼େଇରେ ମୁଁ ତେଲ ନେଇ ନେଇଛି। ସେଠି ତେଲ ନେଇଛି ମୁଁ ସୁଜିକୁ ଫ୍ରାଏ କରିବା ପାଇଁ। ଏଠି ତେଲ ଯେତେବେଳେ ଗରମ ହେଇସାରିଲା, ମୁଁ ଏଠି ସୋରିଷ ଆଡ଼୍ କରିନେଲି। ସୋରିଷ ଯେତେବେଳେ ଗରମ ହେଇସାରିଲା, ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟିକି ନେଇଥିଲି, ତାକୁ ଆଡ଼୍ କଲି। ତାପରେ ଟମାଟୋ ଆଡ଼୍ କରିଦେଲି। ମେର୍ସିଙ୍ଗା ପତ୍ର ବି ନେଇଥିଲି, ଭୃସଙ୍ଗ ପତ୍ର, ତାକୁ ଆଡ଼୍ କଲି। ଆଉ ଯେତିକି ପରିବା ମୋ ପାଖେ ଥିଲା, ତାକୁ ବି ଆଡ଼୍ କରିଦେଇଛି ଛୋଟ ଛୋଟ କାଟିକିନା। ତାପରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଭଲ ଭାବେ ପକେଇକିନା ତାକୁ ଏବେ ଫ୍ରାଏ ହେଲା ଯାଇ, ପରିବା ଭଲ ଭାବେ ସିଝିଲା ଯାଇ ତାକୁ ଏବେ ମୁଁ ଫ୍ରାଏ କରିବି। ଆଉ ସେଠି ମଝିରେ ମଝିରେ ମୁଁ ସୁଜିକୁ ମଧ୍ୟ ଚେକ୍ କରୁଥିଲି। ତ ସେଠି ହେଇଗଲା, ତ ମୁଁ ଭାତ ବି ବସେଇ ସାରିଲି। ଏଠି ଦେଖିପାରୁଛନ୍ତି, ଭଜା ଭଲ ଭାବେ, ପରିବା ଗୁଡ଼ା ଭଲ ଭାବେ ଫ୍ରାଏ ହେଇସାରିଥିଲା। ତ ଯେତିକି କ୍ୱାଣ୍ଟିଟିରେ ପାଣି ଦରକାର, ସେତିକି କ୍ୱାଣ୍ଟିଟିରେ ମୁଁ ଏଠି ପାଣି ନେଲି। ଆଉ ଟିକିଏ ଲୁଣ ପୁଣି ଥରେ ନେବି, କାହିଁକିନା ଅଳ୍ପ ଟିକିଏ ହିଁ ଦେଇଥିଲି ଲୁଣ। ତ ଏଠି ଲୁଣ ଦେଇଦେଲା ପରେ ପାଣି ଭଲ ଭାବେ ବଏଲ୍ ହେଇସାରିଥିଲା, ତ ମୁଁ ଏଠି ସୁଜିକୁ ଭଲ ଭାବେ ମିଶାଇ ଦେଲି। ତ ଏଠି ଦେଖିପାରୁଛନ୍ତି, ଉପମା ହେଇଗଲା। ତ ମୁଁ ଏଠି ମୋର ବ୍ରେକଫାଷ୍ଟ ଖାଉଛି।
ଭାତ ଡାଲି ବନେଇଦେଲି। ହଁ, ଜଳଖିଆ କରିକିନା ଜଷ୍ଟ ଟିକେ ବସିଥିଲି। ଦୁଷ୍ଟୁ ଗାଧେଇକିନା ସେ ଟିଭି ରୁମ୍ରେ ବସିଛି, ଟିଭି ଦେଖୁଛି। ଏବେ ରୋଷେଇ କରିବି। ବାକି ଯେମିତି ଚଣା ବତୁରେଇ, ଚଣା ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ, ଦେଖିଲେ, ଚଣା ଆଳୁ ଆଉ ତୋରଡ଼ା ବି କାଟିକିନା ରଖିଦେଇଛି, ତାକୁ ବି ଭଜା ବନେଇ ନେବି ଏବେ। ସକାଳ ଟାୟାର୍ଡ଼ନେସ୍ ନା, ଟିକେ ଖାଇସାରିଲା ପରେ ବସି ପଡ଼ିଲା ଆଉ କରିବାକୁ ଇଚ୍ଛା ହୁଏନି, ବଟ୍ କରିବାକୁ ତ ପଡ଼ିବ ହିଁ।
ଦୁଷ୍ଟୁକୁ କହୁଛି ଟିକେ ଶୋଇପଡ଼େ, ବଟ୍ ସେ ଶୋଇବନି, ସେ ଶୋଉନି। ରାତି 1 ଯାଏଁ ରହୁଛି, ସକାଳୁ ପୁଣି ଉଠୁଛି। କେମିତି ଏତେ ଛୋଟ ଛୁଆଟା, ତାକୁ କେତେ ବୁଝେଇଲେ ବି ସେ ପିଲା ବୁଝୁନି, ବଟ୍ ହିନ୍ଦୀ ମୁଭି ବସିକିନା ଦେଖୁଛି, ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଟାଇମ୍ ତ ହୋଇସାରିଲାଣି, ମୁଁ ଏବେ ରୋଷେଇ କରିଦିଏ। ଭାତ ତ ହେଇସାରିଲାଣି ଅଲରେଡ଼ି। ତ ଏଠି ମୁଁ ତୋରଡ଼ା ଭଜା ବନେଇବି। କୁନ୍ଦୁରୁ, ଆମର ଏଠି ତୋରଡ଼ା କୁହନ୍ତି ସେଇଟାକୁ। ଆଉ ଏଇପଟେ ଚଣା ଆଳୁ ତରକାରୀ। ତେଲ ଗରମ ହେଇସାରିଥିଲା, ଦେଖୁଛନ୍ତି ନା, ବହୁତ ଜୋରରେ, ସେଥିପାଇଁ ପକେଇ ସାରିଲି ଜିରା। ପିଆଜ ଦୁଇ ଯାକ ପାଇଁ କାଟୁଛି ତରକାରୀ ପାଇଁ। ଖାଇଛନ୍ତି ନା ଖାଇନାହାନ୍ତି? ଖାଇନାହାନ୍ତି? କ'ଣ ଖାଇଛନ୍ତି? ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେବି ତୋରଡ଼ା ଭଜା ପାଇଁ। ଭଲ ମିକ୍ସ କରିନେବି। ତରକାରୀ ପାଇଁ ମୁଁ ଏଠି ପିଆଜ, ହାଫ୍ ପିଆଜ, ଟମାଟୋ ଗୋଟେ, ଅଦା ରସୁଣ ଆଉ ଟିକେ ଜିରା ପେଷ୍ଟ ବନେଇ ନେଇଛି। ଭଲ ଭାବେ ଫ୍ରାଏ କରିନେବି ମସଲାଟାକୁ। ଏଇଠି ଭଲ ପିଆଜ ଫ୍ରାଏ ହେଇଗଲା, ଦେଖିପାରୁଛନ୍ତି। ତ ତୋରଡ଼ା ଆଡ଼୍ କରିନେବି। ଲୁଣ, ଲୁଣ, ଲୁଣ ଏଠି ରହିଲା ଲୁଣ। ତ ସ୍ୱାଦ ଅନୁସାରେ ଲୁଣ, ଆଳୁ ସିଝେଇକି ରଖିଛି, ପରେ ଆଡ଼୍ କରିବି। ତୋରଡ଼ା ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଫ୍ଲେମ୍ ଏଥର ଲୋ କରିଦେବି। ଏଠି ଦେଖନ୍ତୁ, ମସଲା ଟିକେ ଭଲ ଭାବେ ଫ୍ରାଏ ହେଇଗଲା। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଇଥିରୁ ଫିନିଶ୍ ହେବାକୁ ଆସିଲାଣି, ହେବାକୁ ଆସିଲାଣି ନୁହଁ, ହେଇଗଲାଣି। ତ ତାକୁ ପରେ ଭରିବି। ଭଲ ମିକ୍ସ କରିନିଏ। ଏବେ ବନେଇକି କହିଥିଲି ତମକୁ। ତ ରାତି ବନେଇବା, ରାତି ହେଲେ। ଜିରା ଗୁଣ୍ଡ, ସରି, ଧନିଆ ଗୁଣ୍ଡ, ଜିରା ପାଉଡ଼ର। ତ ଭଲ ଭାବେ ଆଉ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଫ୍ରାଏ ହେଇଗଲା। ତ ଗୋଟେ ଆଳୁକୁ ହାତରେ ଏମିତି ପୁରା ଦଳିନି, ଦେଖିପାରୁଛନ୍ତି, ପୁରା ଟିକେ ଦରଦରା କରିଛି। ଆଉ ୟାକୁ ଏବେ ଟିକେ ମିଶାଇ ଦେବା ମସଲା ସହିତ ଗୋଟେ ମିନିଟ୍ ପାଇଁ, ବାସ୍ ଗୋଟେ ମିନିଟ୍। ଗୋଟେ ମିନିଟ୍ ଫ୍ରାଏ ହେଇଗଲା। ତ ପାଣି ସହିତ ହିଁ ଏଠି ଚଣାକୁ ପକେଇ ନେବି ଆଉ ଭଲ ଭାବେ ମିକ୍ସ କରିଦେବା।
ପାଣି ଟିକେ ଆଡ଼୍ କରିନେବି। ମୋତେ ଟିକେ ଗ୍ରେଭି ଦରକାର, ତ ମୁଁ ପାଣି ଆଡ଼୍ କଲି। ଯଦି ଦରକାର ନାହିଁ ତ ସେମିତି ହିଁ ରଖିପାରିବେ। ଏହାପରେ ସ୍ୱାଦ ଅନୁସାରେ ଲୁଣ, କାହିଁକି ଚଣାରେ ବି ମୁଁ ଲୁଣ ଟିକେ ଦେଇଥିଲି, ତ ଦେଖିକିନା ଲୁଣ ମୁଁ ଏବେ ଆଡ଼୍ କରୁଛି। ବାସ୍, ବଏଲ୍ ହେଇସାରିଲେ ଇଏ ହେଇଯିବ। ଆଉ ଟିକେ ଗରମ ମସଲା ପକାଇଦେଲେ ମୋ ତରକାରୀ ହେଇଯିବ, ଚଣା ଆଳୁ ତରକାରୀ। ଆଉ ଏଠି ତୋରଡ଼ା ବି ଫ୍ରାଏ ହେଇସାରିଲାଣି। ତ ଗୋଟେ ଆଳୁକୁ ମୁଁ ସିଝେଇକି ନେଇଥିଲି, ତାକୁ ଏବେ ଆଡ଼୍ କରିଦେବି। ଗୋଟେ ମିନିଟ୍, ତାର ଚୋପା ବାହାର କରିନିଏ। ୟାକୁ ବି ବଡ଼ ବଡ଼ ପିସ୍ରେ ହିଁ ଫ୍ରାଏ କରିନେବି, ସରି, ମେସ୍ କରିନେବି। ଏବେ ଫ୍ରାଏ କରିନେବା। ଏଠି ଦେଖିପାରୁଛନ୍ତି, ଭଜା ବି ହେଇସାରିଲାଣି। ତ ଏକା ସାଙ୍ଗରେ ତରକାରୀ ଆଉ ଭଜା ହେଇଗଲା। ତ ବାସ୍, ଦୁଇଟି ଜାଗାରେ ଖାଲି ଗରମ ମସଲା ଗୁଣ୍ଡ ପକାଇ ସାରିଲେ ହେଇଯିବ। ଏଠି ହେଇଗଲା, ତ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବି। ହେଇଗଲା ତରକାରୀ, ତ ଗ୍ୟାସ୍ ଅଫ୍ କରିଦେବି ଏଥର। ରୋଷେଇ ହେଇଗଲା। ଅଳ୍ପ ବାସନ ଥିଲା, ସେଇଟାକୁ ବି ୱାଶ୍ କରିଦେଲି। ଖାଇବୁ ଏଥର। ମୁଁ ପଚାରିଦିଏ ଅଭିଙ୍କୁ ଥରେ, ଆଣିବି ଖାଇବା? ହଁ, ନାଇଁ, ତୁ ଖାନି। ତାକୁ କେବେ ବି ଭୋକ ନାହିଁ। ତାକୁ ମୁଁ ଏଥର ଚାଉଳ ବଞ୍ଚଉଛି ଆମର, ପେଟରେ କପଡ଼ା, ଓଦା କପଡ଼ା ପକେଇଦେବି, ଶୁଆଇଦେବି ଏଥର। ପାପାର ପେଟରେ ସେମିତି କରିଦେବି ନା? ହଁ, ଚାଲନ୍ତୁ, ଖାଇବା ପାଇଁ ଆଣୁଛି। ଆଉ ମୋ ଚୁଟି ଝାଳକୁ ଆଉ ଅବସ୍ଥା ନାହିଁ। ଫାଇନାଲି ସବୁ କାମ ସରିଲା। ଏବେ ଯାଇ ଯେତିକି ଥିଲା, ବାସନ ବହୁତ ସାରା ବାହାରିଥିଲା, ସବୁ କ୍ଲିନ୍ କରିସାରିଲି। କିଚେନ୍ ବି କ୍ଲିନ୍ କରିସାରିଲିଣି ଅଲରେଡ଼ି। ଦୁଷ୍ଟୁ ଶୋଇଛି ଆଉ ଅଭି ସେ ଖାଇକି ଚାଲିଗଲେ। ଯେତେବେଳେ ଦୁଷ୍ଟୁ ଶୋଇପଡ଼ିଲା ନା, ତାପରେ ପରେ ଚାଲିଗଲେ। ମୁଁ କିଚେନ୍ ସଫା କଲି, ଫ୍ରିଜ୍ର ଆଉଟ୍ ସାଇଡ଼୍ କ୍ଲିନ୍ କଲି, ଗ୍ଲାସ୍ ଗୁଡ଼ା କ୍ଲିନ୍ କଲି। ତ ମୋତେ ଆଉ ନିଦ ନାହିଁ, ବଟ୍ ନିଦ ଆସିଲାଣି, ହାଲିଆ ଲାଗୁଛି, ଟାୟାର୍ଡ଼ ଲାଗିଲାଣି। କିନ୍ତୁ ବର୍ଷା ପାଗ କରି ରଖିଛି, କେତେବେଳେ ଯଦି ବର୍ଷା ହେଇଯିବ। ବାରିପଟେ କପଡ଼ା ସବୁ ଶୁଖେଇଛି, ସେଗୁଡ଼ା ପୁଣି ଓଦା ହେଇଯିବ କହିକିନା ନିଦ ହେଉନି। ତ ମୁଁ ଭାବୁଛି କ'ଣ କରିବି କ'ଣ ନାହିଁ, ଶୋଇବି ନା ଶୋଇବିନି। ଆଉ ହଁ, ମୁଁ ଭାବୁଛି କିଚେନ୍ ତ କ୍ଲିନ୍ ଅଛି। କିଚେନ୍ ତ କାଲି ଭଲସେ କ୍ଲିନ୍ କରିଥିଲି, ଆଜି ତ ଆହୁରି ଅଲରେଡ଼ି ହେଇଗଲା ଫୁଲସେ। ତ ଆପଣମାନଙ୍କ ପାଇଁ ମୋର କିଚେନ୍ ଟୁର୍ ଭିଡ଼ିଓ ବନେଇଦେବି। ତ ଦେଖୁଛି କେତେ ଦୂର କରୁଛି ନା ନାହିଁ। ସେଇଟା ଗୋଟେ ନାହିଁ ତ ଭଲ ଲାଗୁନି। ତଥାପି କିଚେନ୍ ଟୁର୍ ଭିଡ଼ିଓଟା ବନେଇଦେବି। କିଚେନ୍ ତ କ୍ଲିନ୍ କରିସାରିଲିଣି। ଦେଖାଯାଉ କେତେ ଦୂର ହେଉଛି, କେତେ ଦୂର କହିଛି, ଭାବୁଛି ହେଇପାରୁଛି ନା ନାହିଁ। ଏବେ ଯାଏଁ ତ ରୁଟିନ୍ ସରିଲା। ସନ୍ଧ୍ୟାବେଳକୁ କୁଆଡ଼େ ଯିବୁ କୁଆଡ଼େ ନାହିଁ ଜାଣିନି। ମୋର ମଙ୍ଗଳସୂତ୍ରଟା ପ୍ରାୟ 25 ଦିନ ହେଲାଣି, ସେଇଟା ବି ଠିକ୍ ହେଇନି। ତାକୁ ବି ଆଜି ଯଦି ଯିବି, ଆଜି ଠିକ୍ କରିକି ଆଣିବି। ଆଉ କିଛି କିଛି ସାମାନ ଆସିବ ଦୁଷ୍ଟୁର ସ୍କୁଲ ପାଇଁ, ତ ସେଇଟା ଯାଇକିରି ଆଣିବାକୁ ପଡ଼ିବ। ଦେଖାଯାଉ ଅଭି ନେଉଛନ୍ତି ନା ନାହିଁ। ଆଉ ଆଜିର ଖାଇବା ନା ରିଏଲି ସତରେ ମସ୍ତ ଥିଲା। ଅଭିଙ୍କୁ ମଧ୍ୟ ଭଲ ଲାଗିଲା। କାଲି ସେ କହିଲେନି, ଆଜି ସେ କହିଲେ ଭଲ ହେଇଛି। ବଟ୍ କହୁଥିଲେ କ'ଣ ପୁରୀ ସାଙ୍ଗରେ ଏଇ ତରକାରୀଟା ଭଲ ଲାଗିଥାନ୍ତା। ଆଉ ଥରେ କହୁଛନ୍ତି ନାଇଁ, ପୁରୀ ସାଙ୍ଗରେ ମାମା ଯେବେ ତରକାରୀ ବନେଇବେ ସେଦିନ ଏଇଭଳି ଟେଷ୍ଟ ଆସିବନି। ତ କିଛି କଥା ନାହିଁ, ଯେଉଁ ଦିନର ଯେଉଁ ହୁଏ ନା ଫ୍ଲେଭର୍, କେବେ ସବୁଦିନ କ'ଣ ସେମ୍ ଆସେ କି? ତ ଗାଇସ୍, ଆଜିର ଭିଡ଼ିଓଟାକୁ ମଧ୍ୟ ମୁଁ ଆଉ ବେଶୀ ଲେନ୍ଦି କରୁନି, ଏଇଠି ହିଁ ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see in my next video.